ଦେଖନ୍ତୁ, ମୋର ନାଇଟ୍ କ୍ରିମ୍ ପୁରା ରେଡି। ଆଉ ଆକୁ ରାତିରେ ଶୋଇବା ପୂର୍ବରୁ ଫେସ୍ ୱାଶ କରିକି ଆପ୍ଲାଏ କରିଦେବେ।
पिया तुझसे मैंने छोड़ा है सारा जहां।
ଗଲା ମୟୂର ଆଜି ପଳେଇଛି।
ଭିତରକୁ ଯିବ?
ଯିବା, ଚାଲ।
ଭିତରକୁ ଗଲେ ପୁରା ଇଏ ଲାଗିବ। ଏଇଟା ହେଲା ଆକ୍ଚୁଆଲି ଜଙ୍ଗଲର ଏଣ୍ଟ୍ରାନ୍ସ। ବଢିଆ ଲାଗୁନି ସକାଳୁ?
ବଢିଆ ଲାଗୁଛି।
ତୁ କିଛି ପିନ୍ଧିଲେ ଶୀତ ଲାଗୁଥିବ ତୋତେ।
ଶୀତ ଲାଗୁଛି। ରାତିରେ ବର୍ଷା ହେଇଛି ବୋଧେ। ଦେଖନ୍ତୁ, ଆମେ ତୁରହଲି ଫରେଷ୍ଟରେ ବୁଲୁଛୁ ଆଉ ଏଇଠି ସନରାଇଜ ହଉଛି। ହାଇ, ଆମେ ଯାଉଛୁ ପିକକ୍ ଦେଖିବାକୁ। ତ ପୁରା ଜଙ୍ଗଲ ଭିତରେ ଆମେ ସକାଳୁ ସକାଳୁ ଆସିଛୁ।
What is that? କଣ ବ୍ଲୁ ଦେଖାଯାଉଛି ସେଠି ତୁମେ?
କଣ?
ସେଇଠି।
Wow, this is nice. ବଢିଆ ଲାଗୁଛି ରାସ୍ତାଟା।
ହଁ, ବଢିଆ ଲାଗୁଛି ନା? ଆହୁରି ଭୋରୁ ଆସିଥିଲେ ହେଇଥାନ୍ତା ନା?
ଖୋଜିବା ପୁରା, ଖୋଜୁଛେ ପୁରା, ଦେଖିବା କୋଉଠି ସେମାନେ କଣ ବାହାରକୁ ଆସିବେ। ପାଣି ପଡ଼ିବ, ପାଣି ପଡ଼ିବ। ଓଲା ଓ ଜଲ୍ଦି ଓଲେ ଦେଖ ସେଠି, ଟିକେ ଆଗକୁ ଟିକେ ଦେଖ ସେଠି।
ଏଇ।
1, 2, 3, 4. ମୁଁ ପିକକ୍ ଦେଖିବ ବେଟା।
ଦୌଡୁଛନ୍ତି ନା?
ଦେଖି ପାଇଲି।
ଦେଖିପାରିଲୁ?
ଏଇ ଦୌଡ଼ିକି ପଳେଇଲେ।
ଏଟା ବିଲାସ।
ହଁ। ପାଟି କରନି, ପାଟି କରନି, ପାଟି କରନି। ମା ଲୋ, ବିଶ୍ୱାସ ହଉନି। ମତେ ନା ଘର ପାଖରେ ଅଛି, ଆମେ ଯାଇକି ଜଙ୍ଗଲରେ ଖୋଜୁଛୁ ନା। ହେଇ ହେଇ ଉଡ଼ିଲା।
ଦେଖ, ମୁଁ ଖାଇଥିଲି ପିକକ୍ ଫ୍ଲାଏ ହେଇ।
ନାଇଁ, ବସିଛି ବା।
ବଢିଆ ଲାଗୁଛି।
କାଲି ନେଉଳ ଦେଖିଥିଲେ, ଆଜି ପିକକ୍ ଦେଖିଲେ।
ଦେଖ।
ଫଟୋ କରିଲେ ତ ମୁଁ ଟିକେ ଫଟୋ ମୁଁ ଟ୍ରାଏ।
ଭୋରୁ ଭୋରୁ ଅଭିଷେକ କହିଲେ କି ଚାଲ ଯିବା, ପିକକ୍ ଦେଖିକି ଆସିବା। ସିଏ ଆକ୍ଚୁଆଲି ନା ସବୁବେଳେ ଭୋରୁ 4ଟା 5ଟା ରାତିରେ ଉଠିକି ବ୍ୟାଡମିଣ୍ଟନ ଖେଳନ୍ତି। ଏବେ ତ ଲକଡାଉନ ପାଇଁକା ସବୁ ବନ୍ଦ ହେଇଯାଇଛି। ତ ସିଏ କଣ କରନ୍ତି ନା, ଗୋଟେ ୱାକ୍ରେ ବାହାରି ଯାଆନ୍ତି। ଆଉ ଆଗରୁ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଥିଲି କି ଆମ ଘର ପାଖରେ ତୁରହଲି ଫରେଷ୍ଟ ଅଛି। ଆଉ ଇନଫ୍ୟାକ୍ଟ ଆମ ଘର ରୋଡରେ ହିଁ ସବୁ ଏମିତି ପିକକ୍ ମାନେ ବୁଲୁଥାନ୍ତି, ଆମେ କେତେଥର ଦେଖିଛୁ। ତ ସିଏ ମତେ କହିଲେ କି ମା ପୁଅ ଜଲ୍ଦି ଉଠିବ, ଯିବା। ଆଉ ତ ଆଜି ସକାଳୁ ସକାଳୁ ଉଠେଇଦେଲେ, ଆମେ ଯାଇଥିଲୁ। ତାପରେ ଖୋଜି ଖୋଜିକି ପାଇଲୁ, ଚାରି ପାଞ୍ଚଟା ପିକଅପ୍ ପାଇଲୁ। ତାପରେ ଯେତେବେଳେ ଘରକୁ ଆସିକି ପହଞ୍ଚିଛୁ, ଆମର ଯୋଉ କିଡ୍ସ ରୁମ୍ ବାଲକୋନି, ସେଇଠି ଯୋଉ କମ୍ପାଉଣ୍ଡଟା ଜାଗା ଅଛି, ଏତେ ବଡ ଜାଗାଟା, ସେଇଠି ପିକକ୍ ବୁଲୁଛନ୍ତି। ଆଉ ଅକ୍ଷୟ ତୃତୀୟାରେ ତ ସମସ୍ତେ ସୁନା ରୂପା କିଣନ୍ତି, ବହୁତ ଶୁଭ। ଘର କିଣିଲେ କି ଲ୍ୟାଣ୍ଡ କିଣିଲେ ବହୁତ ଶୁଭ, କି ଘର ପ୍ରତିଷ୍ଠା ହେଲା, ବାହାଘର, ବ୍ରତଘର, ଏନଗେଜମେଣ୍ଟ ସବୁ ଶୁଭ ହେଇଥାଏ। ଆମେ ବି ପ୍ଲାନ୍ କରିଥିଲୁ କିଛି କିଣିବୁ ବୋଲିକା, ଆଉ ଲକଡାଉନ ହେଇଗଲା। ତ ଅକ୍ଷୟ ତୃତୀୟା ଦିନ ବାସନ କୁସନ କିଣିଲେ ବି ବହୁତ ଶୁଭ। ତ ଅଭିଷେକ ଫୁଲ ଫଳ ସବୁ ଆଣିବାକୁ ଯାଇଥିଲେ, ମୁଁ ଘରେ ପୂଜା କରିବି। ତ ତାପରେ ଦେଖନ୍ତୁ, ମୋ ପାଇଁ ନେଇକି ଆସିଛନ୍ତି ନନଷ୍ଟିକ୍ ତାୱା। ବହୁତ ହି ଷ୍ଟ୍ରଙ୍ଗ ଅଛି, ମାନେ ଭଲ ନିଦା କ୍ୱାଲିଟି। ବଡ଼ଟା ବି ମୋତେ ଏମିତି ବଡ଼ ଦରକାର ଥିଲା, କାହିଁକିନା ମୋର ଛୋଟର ଅଛି, ଛୋଟ ତାରେ ଏତେ ଭଲ ହଉନଥିଲା। ଆଉ ମୁଁ ରାୱା ଡୋସା ଆଉ ରାଗି ଡୋସା ବହୁତ ହି ବଢ଼ିଆ ବନାଏ। ରାତିରେ ମୁଁ ଅରେଞ୍ଜର ଗୋଟେ ନାଇଟ୍ କ୍ରିମ୍ ରେଡି କରିଥିଲି, ଆଉ ସେଇଟା କ'ଣ ହୁଏ ନା, ଓଭର ନାଇଟ୍ ରହିଲା ପରେ ସକାଳେ ତାକୁ ୟୁଜ୍ କରନ୍ତି। ତାର ଭିଡ଼ିଓ କ୍ଲିପ୍ଟା ମୁଁ ରେଡି କରିକି ରଖିଛି, ତା ସାଙ୍ଗରେ ଲାଷ୍ଟକୁ ସେୟାର କରିବି ଏଇ କ୍ରିମ୍ଟା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
Hi guys.
Hello friends, happy Akshaya Tritiya to all.
Yes. ଆଜି ମୁଁ ଦୋସା ଖାଉଛି। ଆଜି ମୁଁ ଟୁ ଟାଇମ୍ସ ଦୋସା ଖାଉଛି।
ସେ ତା ଡାଡ ସାଙ୍ଗରେ ଖାଇସାରିଲାଣି, ଆଉ ଏବେ ମୋ ସାଙ୍ଗରେ ଖାଇବ।
ଆଉ ଜୁସ୍ ପିଇବି। ଏଇ ଜୁସ୍ ଦେଖ।
ଦେଖା, ଏପଟେ ଆସ।
ଏଇ ଜୁସ୍।
ମାଇଲୋ।
ମାଇଲୋ।
ଫେଭରେଟ।
Soccer ball, soccer ball milkshake.
ହଁ, ଆଜି ପୁରା ବଢିଆ କରିଛି ଘାଣ୍ଟ, ଆଉ ଘାଣ୍ଟ ସାଙ୍ଗେ ଚକୁଳି ବହୁତ ବଢିଆ ଲାଗେ। ସେ ଚକୁଳି ଦୋସା ଆଉ ପତଲା ପତଲା ସରୁ ଚକୁଳି କରିଦେଇଛି। ଆଉ ଘାଣ୍ଟଟା ବହୁତ ହି ବଢିଆ ବନେଇଛି। ମୁଁ ଲାଷ୍ଟ ଇୟର ବି ଅକ୍ଷୟ ତୃତୀୟାରେ ବନେଇଥିଲି ଘାଣ୍ଟ, ଆଉ ଆଜି ଟିକେ ଅଲଗା ଟାଇପର କରିଛି। ଆସେ ଆସେ, ଖାଇବୁ, ତୁ କହିଥିଲୁ ଦୋସା ଖାଇବୁ।
Happy flowers to me.
ନେ। ଓମର ଦୋସା, ଇଡଲି, ପଡୁ ଏସବୁ ଫେଭରେଟ।
Bo. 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 Hey guys. Hey guys.
Okay, ଆମେ ଆମ ଲଞ୍ଚ ଫିନିଶ କରିଦଉ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
Hey guys. Hey guys. Hey guys. Hey guys.
ଆଜି ଗୋଟେ ବଢିଆ ଶାର୍ଟଟା ପିନ୍ଧିଛି।
Bye guys.
ଲିନା, କିଏ ଏଇଟା?
କଣ କରୁଛୁ?
ବୁନ୍ଦି ଖାଉଛି।
ଏ ଲୁଚି ଲୁଚି କଣ ଏଇଟା ବୁନ୍ଦି ଖାଉଛି? ତା ଫେସ୍ ଟା ବି ଟିକେ ଦେଖାଯାଉନି। ଟିକେ କାଢିବା, ଟିକେ କାଢିକି ଦେଖିବା। ଏଇରେ, ଏଇଟା ଆମ ଓମ୍ ଟା କି?
ଏଇଠି ବୁନ୍ଦି ରଖିକି ଖାଉଛି। ଏଇଠି।
ଦେଖିବା ଓ।
ଦାଦୁ ସବୁବେଳେ ହାଇଡ୍ ଆଣ୍ଡ ସିକ୍ ଖେଳିଲା ପରେ ମୁଁ ଏଇଠି ଲୁଚିଥାଏ, ମୁଁ ଦେଖୁ ନକ୍ ନକ୍ କରିକି ମୁଁ
ଦାଡୁ ଖୋଜି ପାରେନି ନା?
ଦାଦୁ ଖୋଜି ପାରେନି ଆଉ ମୁଁ ଗୋ ସାଉଣ୍ଡ କରେ, ଦାଦୁ କହେ "Who is it?" ତାପରେ ମୁଁ ଦାଦୁ କହେ ସେଇଟା ମୁଁ କହିବି, ବୋଉ କହିବି, କହିବି। ମୁଁ ତୁ ମତେ ଖାଲି ଡରେଇ ଦଉଛୁ।
ମୋମୋ ମତେ ଖାଲି ଡରେଇ ଦଉଛୁ।
ଏବେ ବାଏ ଗାଇସ୍। Boom boom boom.
ଆଜିର ଅକ୍ଷୟ ତୃତୀୟା ସ୍ପେସିଆଲ ହେଲ୍ଦି ଘାଣ୍ଟ। ଦେଖନ୍ତୁ, ଏଇଠି ମୁଁ ଗଜା ବୁଟ ରଖିଛି ଆଉ ମୁଗକୁ ମୁଁ ଗଜା କରିଥିଲି, ଟିକେ ଟିକେ ଗଜା ବାହାରିଛି, କାହିଁକିନା ମୁଁ ଡେରିରେ ତାକୁ ବତୁରେଇଲି। ଆଉ ଏଇଠି ଦେଖନ୍ତୁ, ମଟର ଆଉ ବୁଟ ଡାଲିକୁ ମୁଁ ପାଣିରେ ବତୁରେଇ ଦେଇଛି ଆଉ ସୋୟାବିନ୍କୁ ବା ସୋୟା ଚଙ୍କ୍ସକୁ ମୁଁ ଲୁଣ ଆଉ ଉଷୁମ ପାଣିରେ ପକାଇ ଦେଇଛି। ପରିବା ଲକଡାଉନରେ ଯେତିକି ମିଳିଲା ସେତିକିରେ ସବୁ ମୁଁ କରୁଛି। ଆଉ ବିନା ପିଆଜ ରସୁଣରେ ତ ଘାଣ୍ଟ ବହୁତ ହି ବଢ଼ିଆ ଲାଗେ। ଆଉ ଆଜି ଯେହେତୁ ଅକ୍ଷୟ ତୃତୀୟା, ତ ବିନା ପିଆଜ ରସୁଣରେ ହେବ। ଯାହା ସବୁ ପରିବା ମିଳିଲା, କଖାରୁ, କଞ୍ଚା କଦଳୀ, ପୋଟଳ, ବିନ୍ସ, ଆଳୁ, ସାରୁ, କନ୍ଦମୂଳ, ଗାଜର, ଟମାଟୋ ଆଉ ପୋଇ। ତ ଆଜି ଆପଣମାନଙ୍କ ସାଙ୍ଗେ ଗୋଟେ ଭଲ ଜିନିଷ ସେୟାର କରିବି। ଦେଖନ୍ତୁ, ଗ୍ୟାସ୍ ସବୁ ପୋଛାପୋଛି ହେଇକି ରୋଷେଇ ଘର ସବୁ ସଫାସଫି ହେଇଯାଇଛି। ଆଉ ପୂଜା ପାଇଁକା ମୁଁ ସବୁ ଅଲଗା ବାସନ କିଣିଥିଲି, ଆପଣମାନଙ୍କ ସାଙ୍ଗରେ ଆଗରୁ ସେୟାର କରିଛି। ତ ଏଇଠି ଦେଖନ୍ତୁ, ମୋର ଗୋଟେ ନୂଆ କରେଇଟା। ତ ଯେତେବେଳେ ଆମେ ନୂଆ ଜିନିଷ କିଛି କିଣୁ, ତା ଦେହରେ ଯେଉଁ ଷ୍ଟିକର ସବୁ ଲାଗିଥାଏ ନା, ସେଗୁଡ଼ା ସବୁ ଭଲସେ ବାହାରେନି। ତ ତାକୁ କ'ଣ କରିବେ ନା, ଯଦି ଷ୍ଟିକରଟାକୁ ପୁରା ସ୍ମୁଥଲି କାଢ଼ିବା ପାଇଁ ଚାହୁଁଥିବେ, ତାହେଲେ କରେଇଟାକୁ ଟିକେ ଗ୍ୟାସ୍ ଉପରେ ବସେଇଦେବେ ଆଉ ଟିକେ ଗ୍ୟାସ୍କୁ ଅନ୍ କରିଦେଇକି ଉଷୁମ କରିଦେବେ ଆଉ ପୁରା ବଢ଼ିଆ ସେରେ ବାହାରିଯିବ। ଆପଣଙ୍କ ସେ କେଞ୍ଚା କେଞ୍ଚି କରିବା କିଛି ଦରକାର ହେବନି। ତ ଦେଖନ୍ତୁ, ମୋର ଏଇଠି କରେଇ ଟିକେ ଉଷୁମ ହେଇଗଲା ଆଉ ଆମର ଷ୍ଟିକରଟା ଏବେ କାଢ଼ିବା। ଯଦି ଆପଣଙ୍କୁ ଲାଗୁଥାଏ କି କରେଇଟା ଟିକେ ଗରମ ଅଛି, ହାତ ପୋଡ଼ିଯିବ, ତାହେଲେ ଆପଣ ଟିକେ ଛୁରୀରେ ଟିକେ ଜଷ୍ଟ କେଞ୍ଚି ଦେବେ, ସେ ବାହାରିଯିବ। ଆଉ ଏଇଠି ଦେଖନ୍ତୁ, ମୋର ଷ୍ଟିକରଟା ବାହାରିଗଲା। ଆଉ ଗୋଟେ ଯେଉଁ ତାର ପ୍ରାଇସ୍ ଟ୍ୟାଗ୍ ଥାଏ, ସେଇଟାକୁ ବି ଚାଲନ୍ତୁ ବାହାର କରିବା। ତ ଏଇ ଯେଉଁ ଅଠାଟା ଥାଏ ନା, ସେଇଟା କ'ଣ ହୁଏ ନା, ଭଲସେରେ ବାହାରେନି। କିନ୍ତୁ ଏବେ ଦେଖନ୍ତୁ, ମୁଁ କରେଇଟା ଟିକେ ଗରମ କରିଦେଇଛି ବୋଲିକା କେତେ ଆରାମସରେ ବାହାରିଯିବ। ତ ଏଇଠି ଦେଖିଲେ ନା, କେତେ ବଢ଼ିଆ ସେରେ ବାହାରିଗଲା। ତ ଆପଣ ଯଦି ନୂଆ ନୂଆ ଏଇସବୁ ଜିନିଷ ଜାଣିନଥିବେ, ତାହେଲେ ଆପଣମାନଙ୍କୁ ଭାବୁଛି ଏଇ ଟ୍ରିକ୍ଟା ହେଲ୍ପ ହେବ। ତ ମୋର ନୂଆ କରେଇ ପୁରା ରେଡ଼ି। ତାକୁ ଏବେ ଟିକେ ମୁଁ ସଫାସଫି କରିଦେବି, ତାପରେ ମୋର ଘାଣ୍ଟ ଷ୍ଟାର୍ଟ କରିବି। ତ ଏଇଠି ଦେଖନ୍ତୁ, ମୁଁ କରେଇ ବସେଇଦେଲି ଆଉ ଟିକେ ତେଲ ପକେଇଲି। ଆପଣମାନେ ଚାହିଁଲେ ଏଇଠି ଘିଅ ବି ୟୁଜ୍ କରିପାରିବେ। ମୁଁ ଲାଷ୍ଟକୁ ଟିକେ ଘିଅ ଦେବି। ତ ଚିନି ଆଉ ତେଜପତ୍ର ପକେଇଦେଲି, ଜିରା ଟିକେ ପକେଇଦେଲି। ଆଉ ଏଇଟା ବିନା ପିଆଜ ରସୁଣ ଯେହେତୁ କରୁଛି, ଛେଚା ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ଦେଇକି କରିବି। ବହୁତ ହି ବଢ଼ିଆ ଲାଗେ ୟାକୁ ଚକୁଳି ସାଙ୍ଗରେ ଖାଇବା ପାଇଁକା। ଆଉ ଯଦି ଆପଣମାନଙ୍କ ପାଇଁ ଓଉ ଥିବ, ସେଇଟା ତ ବହୁତ ହି ବଢ଼ିଆ ଲାଗେ ପକେଇଲେ। ମୁଁ ଘାଣ୍ଟ ରେସିପି ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି କେତେ ଥର। ତ ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଇକି ତାକୁ କଷିବି। ଆଉ ମସଲାରେ ମୁଁ କିଛି ନେଇନି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏତିକି। ଆଉ ଆମର ଯେଉଁ ବିନା ପିଆଜ ରସୁଣର କରି ପାଉଡ଼ର ଆସୁଛି, ତାକୁ ଟିକେ ପକାଇଦେବେ। ଦେଖନ୍ତୁ, କସୁରୀ ମେଥି ମୁଁ ଟିକେ ପକାଇ ଦେଇଛି ଆଉ ପାଣି ଦେଇ ଦେଇକି ଟିକେ କଷିବି। ଆପଣମାନେ ଯଦି କରେଇରେ କରିବେ, ତାହେଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣମାନେ କୁକରରେ ସବୁ କଷି କାଷି ଦେଇକି ଗୋଟେ ହୁଇସିଲ୍ ଦେଇଦେବେ। କିନ୍ତୁ କ'ଣ ହୁଏ ଜାଣିଛନ୍ତି? ପରିବା ଗୁଡ଼ାକ ଅତି ସିଝିଯାଏ ଆଉ ବୁଟ ମଟର ଗୁଡ଼ାକ ଟିକେ ବେଶୀ ସିଝିବାକୁ ଟାଇମ୍ ଲାଗେ। ସେଥିପାଇଁ ଦେଖନ୍ତୁ, ପରିବାକୁ ଯେଉଁ କାଟିକି ରଖିଥିଲି, ତାକୁ ସବୁ ପକାଇଦେଲି। ଆଉ ଆମର ଯେଉଁ ସୋୟାବିନ୍ ବା ଯେଉଁ ସୋୟା ଚଙ୍କ୍ସ, ତାକୁ ପକେଇକି କଷିବି। ସେଇଟା ପକେଇଲେ ବହୁତ ହିଁ ୟମି ଲାଗେ। ତ ଦେଖନ୍ତୁ, ଏଇଠିକି ମୁଁ ସବୁ ଯାକ କଷିଦେଲି। ମୁଁ ଆଗରୁ କ'ଣ କରିଛି ନା, ଯେଉଁ ମଟର ବୁଟକୁ ଟିକେ ଲୁଣ ହଳଦୀ ଦେଇକି ସିଝେଇକି ରଖିଦେଇଛି। ଏମିତି ହେଲେ ଆମର ଘାଣ୍ଟଟା ଟିକେ ଜଲ୍ଦି ହେଇଯାଏ। ତ କଟା ନଡ଼ିଆ ଟିକେ ଦେଖନ୍ତୁ ମୁଁ ରଖିଦେଇଛି, ଆଉ ଏଇଠି ସବୁ ସିଝେଇ ସାଜେଇକି ରଖିଦେଇଛି। ତାକୁ ପକାଇ ଦେଇକି ଆମେ କଷିବା। ଆଉ ଆପଣଙ୍କୁ ଯେତିକି ପାଣି ଦରକାର, ବେଶୀ ପାଣିଆ କରିବେନି, ଟିକେ ଜୁକଜୁକିଆ ଭଲ ଲାଗେ, ନସପସିଆ। ଆଉ କଭର୍ କରି କରିକି ତାକୁ କରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଘାଣ୍ଟ ପୁରା ରେଡ଼ି। ତ ଏଇଥିରେ ମୁଁ ଲାଷ୍ଟକୁ ଟିକେ ପକେଇବି ଗୋଲ ଯେଉଁ ଆମର ଡାଲଚିନି ଗୁଣ୍ଡ, ବା ଆପଣମାନେ ଏଇଠି ଗରମ ମସଲା ଗୁଣ୍ଡ ବି ପକାଇ ପାରିବେ। ଆଉ ଘିଅର ଜଷ୍ଟ ଟିକେ ଲାଷ୍ଟ ବେଳକୁ ପକାଇବେ, ବାସ୍ନାଟା ବଢ଼ିଆ ଆସିବ। ଆଉ ଯଦି ଆପଣମାନଙ୍କ ପାଖରେ ଥିବ ଜିରା ଲଙ୍କା ଗୁଣ୍ଡ, ତାକୁ ଟିକେ ପକାଇଦେବେ। ତ ଆମର ଘାଣ୍ଟ ପୁରା ରେଡ଼ି। ଆଉ ଆ ସାଙ୍ଗରେ ଗରମ ଗରମ ଚକୁଳି କରିବି। ଆଉ ମୁଁ ତ ଆଣ ପ୍ରାୟ ବାଟିକି ରଖିଥାଏ, ଆଉ ଗରମ ଗରମ ଖାଇଲା ବେଳକୁ ଟିକେ ବୁଲେଇ ଦିଏ। ଆଉ ତ ଏଇଠି ରେଡ଼ି ହେଇଗଲା ଆମର ଘାଣ୍ଟ। ଆଉ ଧନିଆ ପତ୍ର ଟିକେ ପକାଇଦେଲି। ଆଉ ପୋଇ ଦେଖୁଛନ୍ତି, ପୋଇ ନାଡ଼ ଆଉ ପତ୍ର ବି ସବୁ ପକାଇ ଦେଇଛି ଆମ ବାଡ଼ିର ସବୁ। ଲାଷ୍ଟକୁ ଟିକେ ପତ୍ରଟା ପକାଇବେ, ଟିକେ ବଢ଼ିଆ ଲାଗିବ ଯେତେବେଳେ କଷି କାଷି ସାରିକି ସିଝିଗଲା ବେଳକୁ। ତ କେମିତି ଲାଗିଲା ଆଜିର ଘାଣ୍ଟ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ସମସ୍ତଙ୍କୁ ହାପି ଅକ୍ଷୟ ତୃତୀୟା।
Alexa, change the living room to purple. ଜଣା ପଡ଼ିଲା difference?
Red color light.
Next green.
Alexa, change the living room to cool white.
No!
What?
Green.
Green.
Alexa, change the living room to green.
ଗ୍ରୀନଟା ଏତେ ଭଲ ଲାଗୁନି, ସେ ଅରେଞ୍ଜଟା ଭଲ ଲାଗୁଛି।
Green.
ମସ୍ତ ହେଇଛି ନା?
Alexa, Change the living room to cool white.
Blue.
No, green.
Oh, this is better.
ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏବେ ଗୋଟେ ବିୟୁଟି ଟିପ୍ସ। ତ ଚାଲନ୍ତୁ, ବହୁତ ହି ବଢ଼ିଆ ଗୋଟେ କ୍ରିମ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ନାଇଟ୍ କ୍ରିମ୍ ବା ଡେ କ୍ରିମ୍, ଆପଣମାନେ ଯାହା କହିପାରିବେ। ଏବେ ତ ଅରେଞ୍ଜ ମିଳିଯାଉଛି, ଆଉ ପୂଜା ପାଇଁକା ଆମର ଅରେଞ୍ଜ ଆସିଥିଲା। ତ ମୁଁ ଭାବିଲି ଅରେଞ୍ଜରେ ଆପଣମାନଙ୍କ ସାଙ୍ଗେ ଗୋଟେ ସେୟାର କରିଦେବି। ପୁରା ଗ୍ଲୋ। ମୁଁ କିଛି ଦିନ ଆଗରୁ ପପାୟା ଫେସ୍ ପ୍ୟାକ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ସେଇଟା ମୋର 7 ଡେଜ୍ ହେଇଗଲା। ତାପରେ ମୁଁ ପ୍ରତି ୱିକ୍ରେ କିଛି ନା କିଛି ଏକ୍ସପେରିମେଣ୍ଟ କରୁଥାଏ ମୋ ଫେସ୍ ଉପରେ। ଆଉ ଗ୍ଲୋ ତ ଯାହା ଆସୁଛି, ମାନେ ମୁଁ ଖାଲି ମୁହଁ ପାଣିରେ ବି ଧୋଇ ଦେଇଥିବି, ପୁରା ବଢ଼ିଆ ଗ୍ଲୋ ଆସୁଛି। ଅରେଞ୍ଜ ନାଇଟ୍ କ୍ରିମ୍ ବନେଇବା ପାଇଁକା ଏଇଠି ମୁଁ ନେଇଛି ଅରେଞ୍ଜ। ଅରେଞ୍ଜ ତ ଆରାମସରେ ସବୁବେଳେ ମିଳିଯାଉଛି। ଆଉ ଏଇ ଅରେଞ୍ଜର ଆମେ ଖାଲି ଚୋପାକୁ ଗ୍ରେଟେଡ଼ କରିକି ନେବା। ଆଉ ଆ ସହିତ ଆମେ ନେଇଛେ ଆଲୋଭେରା ଜେଲ୍। ଆପଣମାନେ ଏମିତି ଦେଖୁଛନ୍ତି ଯେଉଁ ଏଲୋଭେରା ଜେଲ୍ ନେଇପାରିବେ, ନହେଲେ ଆମର ଯେଉଁ ଏଲୋଭେରା ଆସୁଛି ଫ୍ରେଶ୍ ଘି କୁଆରୀ, ତାକୁ ବି ଆପଣମାନେ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ ସୁଇଟ୍ ଆଲମଣ୍ଡ ଅଏଲ୍। ମୁଁ ଆ ବିଷୟରେ ସବୁବେଳେ ଆପଣମାନଙ୍କୁ କହିଛି କି ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଏଇଟା। ତ ଏଇଟା ଆପଣମାନେ ଯେମିତି ହେଲେ ବି ୟୁଜ୍ କରନ୍ତୁ। ଆଉ ତାପରେ ଦେଖନ୍ତୁ, ଅରେଞ୍ଜକୁ ଗ୍ରେଟ୍ କରିବା ପାଇଁ ଗୋଟେ ଗ୍ରେଟର ଦରକାର। ଛୋଟ ବଡ଼ ଯେଉଁ ସାଇଜ୍ର ହେଲେ ବି ଚଳିବ। ଏଇଠି ଦେଖନ୍ତୁ, ମୁଁ ନେଇଛି କେଶର। କେଶରଟା ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ମୁଁ ଆଗରୁ ଆପଣମାନଙ୍କ ସାଙ୍ଗରେ ଗୋଟେ କ୍ରିମ୍ ସେୟାର କରିଛି DIYର, ତାର କେଶର ବାଲା ବହୁତ ହି ବଢ଼ିଆ ଥିଲା। ଯଦି ଆପଣଙ୍କ ପାଖରେ କେଶର ନାହିଁ ବା ଟିକେ କେଶରଟା କଷ୍ଟଲି ହେଇଯାଉଛି, ତାହେଲେ ଆପଣମାନେ ଯେଉଁ ଆମର ଖଣ୍ଡ ହଳଦୀ ଆସୁଛି, ତାକୁ ଗୁଣ୍ଡ କରିକି ନେଇପାରିବେ। ଏଇଟା ବି ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଏଇଠି ମୁଁ ଗୋଟେ ବୋଲ୍ରେ ଏଲୋଭେରା ଜେଲ୍ ନେଲି ଆଉ ତା ଦେହରେ ଟିକେ କେଶର ପକାଇବି, 1 ପିଞ୍ଚ। ଆଉ ଯଦି ଆପଣଙ୍କ ପାଖରେ କେଶର ନଥିବ, ତାହେଲେ ସେଇ 1 ପିଞ୍ଚ କସ୍ତୁରୀ ହଳଦୀ ବା ଖଣ୍ଡ ହଳଦୀର ପାଉଡ଼ରକୁ ପକାଇବେ।
ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଯେଉଁ ଆମର ଅରେଞ୍ଜ, ତାର ଚୋପାକୁ ଆମେ ଗ୍ରେଟ୍ କରିଦେବା। ଆପଣଙ୍କ ପାଖରେ ଯେଉଁ ସାଇଜ୍ ଥିବ ଗ୍ରେଟର, ଛୋଟ ହଉ ବଡ଼ ହଉ। ଆଉ ଏଇଟା ଟିକେ ଟାଇମ୍ ଲାଗେ ଗ୍ରେଟ୍ କରିବା ପାଇଁକା। ତ ଯେତେବେଳେ ଗ୍ରେଟ୍ କରିସାରିବେ, ଦେଖନ୍ତୁ ଏମିତି ହେଇଯିବ। ଆଉ ତାପରେ ଯେଉଁ ଆପଣମାନେ ସେ ଚୋପାଟାକୁ ଗ୍ରେଟ୍ କରିକି ରଖିଥିବେ, ସେଇଟା ଏତେ ମାନେ ପୁରା ଫ୍ରେଶ୍ ଥିବ ଆଉ ପୁରା ଅଏଲ୍ ଥିବ। ତାକୁ ଖାଲି ବି ଯଦି ଆପଣ ହାତରେ ଘଷିକି ଦେଖିବେ, ତାହେଲେ କେତେ ବଢ଼ିଆ ଗୋଟେ ଫିଲ୍ ହେବ। ତ ଦେଖନ୍ତୁ, ଏଇଥିରେ ମୁଁ ମିକ୍ସ କରିଦେଲି ଏବେ କମଳା ଲେମ୍ବୁ ଚୋପାକୁ ଯେଉଁ ଗ୍ରେଟ୍ କରିକି ରଖିଥିଲି। ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତି ତିନିଟା ଜିନିଷ ମିକ୍ସ ହେଇଯିବ। ଆଉ ତାକୁ ଆମେ ଓଭରନାଇଟ୍ ଛାଡ଼ିଦେବା କଭର୍ କରିକି। ଫ୍ରେଣ୍ଡସ୍, କାଲି ରାତିରେ ମୁଁ ଯୋଉଟା ବନେଇକି ରଖିଥିଲି, ଦେଖନ୍ତୁ ସକାଳେ ଏମିତି ହେଇଯାଇଛି। ଆଉ କେଶର, କମଳା ଲେମ୍ବୁ ଚୋପା, ଏଲୋଭେରା ଜେଲ୍ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଆକୁ ଡେ ବା ନାଇଟ୍ କ୍ରିମ୍ ବନେଇବା। ଆଉ ଏଇଟା ବହୁତ ହି ବଢ଼ିଆ ଗ୍ଲୋ କରେ। ମୁଁ ଏଇଟା ଥରେ ଆଗରୁ ବନେଇଥିଲି। ଆଉ ଆକୁ ଯେହେତୁ କେଶର ମିଶିଛି, ମୁଁ ଆକୁ ଡେରେ ୟୁଜ୍ କଲି। ତ ରୋଷେଇ ବାସ ଏଇସବୁ କାମ ଥିଲା ଆଉ ଓମ୍କୁ ବି ସ୍କୁଲ ଛାଡ଼ିବା ଆଣିବା ସବୁ ଖରାରେ କରୁଥିଲି। ମୋ ଫେସ୍ ଟିକେ ମୋତେ ଡାର୍କ ଲାଗିଲା। ସେଥିପାଇଁକା ମୁଁ ପ୍ରିଫର କରିବି କି ଆକୁ ରାତିରେ ୟୁଜ୍ କରନ୍ତୁ ନାଇଟ୍ କ୍ରିମ୍ ହିସାବରେ। ଆଉ ଯଦି ଆପଣମାନେ କୁଆଡ଼େ ଯାଉନାହାନ୍ତି, ଏବେ ଯେମିତି ଲକଡାଉନ ଚାଲିଛି, ଘରେ ରହୁଛନ୍ତି, କୁଆଡ଼େ ବି ଯାଉନାହାନ୍ତି, ତାହେଲେ ଆପଣମାନେ ଆକୁ ଡେରେ ୟୁଜ୍ କରିପାରିବେ। ତ ଏଇଟା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଆକୁ ଦେଖନ୍ତୁ, ଗୋଟେ କାଚର ଆମେ ବକ୍ସରେ ରଖିବା। ଆଉ ଯାହା ବି ଆପଣ କିଛି ସ୍କିନ୍ ପାଇଁକା ୟୁଜ୍ କରୁଛନ୍ତି କି ହେଲ୍ଥ ପାଇଁକା ୟୁଜ୍ କରୁଛନ୍ତି, କାଚର ବକ୍ସରେ ଯଦି ଷ୍ଟୋର କରିକି ରଖିବେ, ତାହେଲେ ବହୁତ ହି ଭଲ। ତ ସୁଇଟ୍ ଆଲମଣ୍ଡ ଅଏଲ୍ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି ଯୋଉ, ସେଇଟା ଏବେ ଆମର ୟୁଜ୍ ହବ।
ଏବେ ଆମେ ଗୋଟେ ଷ୍ଟ୍ରେନର୍ ବା ଚା ଛଣାର ହେଲ୍ପରେ ଟିକେ ଏଇ ଯେଉଁ କ୍ରିମ୍ଟା ଆମେ ବନେଇଥିଲୁ, ତାକୁ ଟିକେ ଆମେ ଷ୍ଟ୍ରେନ୍ କରିଦେବା, କାହିଁକିନା ତାର ଯେଉଁ ଖଦଡ଼ ଅଂଶଟା ଥାଏ, ତାକୁ ଆମେ କାଢ଼ିଦେବା। ତ ଦେଖନ୍ତୁ, ଏଇଠି ତଳେ ମୋର କାଚର ଜାର୍ରେ ରହିଯାଇଛି କ୍ରିମ୍ଟା। ଆଉ ସେଇଥିରେ ଆମେ ମିକ୍ସ କରିବା ଆମର ସୁଇଟ୍ ଆଲମଣ୍ଡ ଅଏଲ୍। ଏବେ ଆମେ ଯେତେବେଳେ ଲାଷ୍ଟକୁ, ଯେତେବେଳେ ଆମର ପୁରା ରେଡ଼ି ହେଇଯିବ, ସେତେବେଳେ ଆମେ ଅଏଲ୍ଟା ମିକ୍ସ କରିବା। ତ ଆଗରୁ ଆପଣମାନେ ଏଇ ସୁଇଟ୍ ଆଲମଣ୍ଡ ଅଏଲ୍ଟା ମିକ୍ସ କରିବେନି। ଆଉ ଯଦି ଆପଣମାନଙ୍କ ପାଖରେ ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ତାହେଲେ ଭାଇଟାମିନ୍ ଇ କ୍ୟାପସୁଲ୍ ମେଡ଼ିସିନ ଷ୍ଟୋରରେ ମିଳିଯାଉଛି, ସେଇଥିରୁ ଦୁଇଟା ତିନିଟା ମିକ୍ସ କରିଦେବେ, ସେଇଟା ବି ଇକ୍ୱାଲ୍ କାମ ଦେବ। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରିଦେଲି। ଆଉ ଆକୁ କଭର୍ କରିଦେଇକି ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବି ୱାନ୍ ୱିକ୍ ପାଇଁକା। ଆଉ ରାତିରେ ଶୋଇବା ପୂର୍ବରୁ ଆମେ ଟିକେ ଫେସ୍ ୱାଶ୍ କରିଦେଇକି ଏଇ କ୍ରିମ୍ଟା ଲଗେଇଦେବା ଆଉ ସକାଳୁ ଫେସ୍କୁ ଧୋଇଦେବା। ତ ଏଇଠି ଦେଖନ୍ତୁ, ରେଫ୍ରିଜରେଟରରେ ମୁଁ ଗୋଟେ ଷ୍ଟୋର୍ କରିକି ରଖିଦେଲି।
ତ ଦେଖନ୍ତୁ, ମୋର ନାଇଟ୍ କ୍ରିମ୍ ପୁରା ରେଡି। ଆଉ ଆକୁ ରାତିରେ ଶୋଇବା ପୂର୍ବରୁ ଫେସ୍ ୱାଶ୍ କରିକି ଆପ୍ଲାଏ କରିଦେବେ ଆଉ ସକାଳେ ଫେସ୍ ୱାଶ୍ କରିଦେବେ ଫେସ୍କୁ, ନହେଲେ ଖାଲି ପାଣିରେ ଧୋଇଦେବେ। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। Bye, take care, stay healthy, stay fit, stay home.